ଆମର ପ୍ରଥମ ଭିଡ଼ିଓରେ ଆମେ OAVS 2022 class VI entrance ଟେଷ୍ଟର ଇଂରାଜୀ ଏବଂ ଗଣିତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ଇଂରାଜୀ ଏବଂ ଗଣିତ ଦେଖିନାହାନ୍ତି, ସେମାନେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କକୁ ଯାଇକରି ସେମାନେ ଇଂରାଜୀ ଏବଂ ଗଣିତର ସଠିକ୍ ପ୍ରଶ୍ନ ଉତ୍ତର ସେମାନେ ଦେଖିପାରିବେ। ଆଲୋଚନା କରିବା ବିଜ୍ଞାନ। ବିଜ୍ଞାନର ପ୍ରଥମ ପ୍ରଶ୍ନ, ସୁନାମି କିପରି ଆସିଥାଏ? ତାର ସଠିକ୍ ଉତ୍ତର ହେଉଛି ସମୁଦ୍ରରେ ଭୂକମ୍ପ ହେଲେ। କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଯେତେବେଳେ ଆମ ନାକରୁ ରକ୍ତ ବାହାରିବ, ସେହି ସମୟରେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଉ। ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ର ତାରାପୁରରେ ଅଛି। ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଭୂପୃଷ୍ଠ ଏବଂ ଭୂ ଅଭ୍ୟନ୍ତରରେ ଥିବା ଜଳ ଉପରେ ଜୀବଜଗତ ନିର୍ଭର କରେ। ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ 31କୁ। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ନ୍ୟୁକ୍ଲିୟ। ଆମ ଶରୀରର ସାଧାରଣ ତାପମାତ୍ରା କେତେ? 98.4 degree Fahrenheit. ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଏହାର ସଠିକ୍ ଉତ୍ତର ହେଉଛି ମାଇ କ୍ୟୁଲେକ୍ସ ମଶା। କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରାକାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ଏଟା ଅପସନ୍ ଗୁଡ଼ିକ ଅଛି BCG, hepatitis, polio, DPT। ଏହାର ସଠିକ୍ ଉତ୍ତର ହେଉଛି DPT। 35 number ପ୍ରଶ୍ନ, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଚୂନ ପାଣିରେ ଧୋଇବା ଉଚିତ। ବର୍ତ୍ତମାନ ଆସିବା ଆମେ 36କୁ। କେଉଁ ପଦାର୍ଥ ଜୈବ ଅବନତି କ୍ଷମ, ଅର୍ଥାତ୍ ବାୟୋଡିଗ୍ରେଡେବୁଲ୍? ଏଟା ହେଉଛି ଚିରା କାଗଜ। ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ATS। ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ଏହାର ମୂଳ, ରୁଟ୍। 39 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 1985 ମସିହା। ବର୍ତ୍ତମାନ ଆମେ ଆଲୋଚନା କରିବା ସାମାଜିକ ବିଜ୍ଞାନର ପ୍ରଶ୍ନ ଉତ୍ତର। କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଜାତୀୟ ରାଜପଥ 2 ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ବନ ମହୋତ୍ସବ ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଏ। କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ମେଘାଳୟ। ଶିଳ୍ପ ଓ ତାର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ପଶମ ଶିଳ୍ପ, ନଙ୍ଗଲ। ବର୍ତ୍ତମାନ ଆସିବା ଆମେ 44 ପ୍ରଶ୍ନକୁ। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ରକ୍ ଗାର୍ଡେନ୍। ଏ ହେଉଛି ନେକଚାନ୍ଦ। ସଠିକ୍ ଉତ୍ତରଟି ହେଉଛି ନେକଚାନ୍ଦ। କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟ ଦିନ ରେଖା, ବିଷୁବ ରେଖା। ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍ ହେବ। ପ୍ରଧାନ ମଧ୍ୟ ଦିନ ରେଖା ଅନ୍ୟମାନଙ୍କ ଠାରୁ ଅଲଗା। ଭାରତର ସଂସଦ କାହାକୁ ନେଇ ଗଠିତ? ଭାରତର ସଂସଦ ଉଭୟ ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତି ମଧ୍ୟ ଏହାର ଅଂଶ ହେଉଛନ୍ତି। ତେଣୁ ଏହାର ସଠିକ୍ ଉତ୍ତର ହେବା ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭା। ଏ ହେବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ 47କୁ। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ଏଇଟା ଆମେ ସମସ୍ତେ ଜାଣିଛୁ, 5 ବର୍ଷ। ଭାରତର କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଏହା ହେଉଛି ଚା। ଚା ଆମେ ନିଜେ ଆମର ଦେଶରେ ଏହା ହେଉଛି। ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ଏଟା ଆମେ ଯଦି ଦେଖିବା, ଏହାର ସଠିକ୍ ଉତ୍ତର ହେବ ବାହାଇ ମନ୍ଦିର, ଚେନ୍ନାଇ। ଏହାର ମେଳ ଖାଉ ନାହିଁ। କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଏଟା ହେଉଛି ଯମୁନା। ଆଉ ଦୁଇଟି ପ୍ରଶ୍ନ ରହିଲା। କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ଏଟା ହେଉଛି କାଗଜ। କାଗଜଟା ବାହାରୁ ଆସୁଛି। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ଏଟାର ସଠିକ୍ ଉତ୍ତର ହେଉଛି ଆଲାପୁଜା।
ମ୍ୟାଥ୍ ୱିଥ୍ ମିଶ୍ର ସାର୍ ଚ୍ୟାନେଲକୁ ସମସ୍ତେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏଭଳି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।